ବନ୍ଦ ହୋଇଯିବ କି ଡିଜେ ଗାଡ଼ି? ଡିଜେ ଗାଡ଼ି ପାଇଁ ରାଜ୍ୟ ପରିବହନ ପ୍ରାଧିକରଣର କଟକଣା ସାମ୍ନାକୁ ଆସୁଛି। ରାଜ୍ୟ ପରିବହନ ପ୍ରାଧିକରଣ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ କିଛି ନୂଆ ଧରଣର କଟକଣା ଜାରି କରାଯାଇଛି। ମୂଳ ଢାଞ୍ଚାକୁ ବେଆଇନ ପରିବର୍ତ୍ତନ ବିରୋଧରେ ଜାରି ହୋଇଛି ସର୍କୁଲାର। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ମଡିଫାଏଡ୍ ଡିଜେ ଗାଡ଼ିର ସିଷ୍ଟମ ଦେଖିବାକୁ ମିଳୁଥିଲା, ଯେଉଁ ଗାଡ଼ି ଯେଉଁଭଳି ଭାବରେ ଅଛି ତାର ମୂଳ ଢାଞ୍ଚାକୁ ପରିବର୍ତ୍ତନ ବିରୋଧରେ ଏବେ ସର୍କୁଲାର ଜାରି କରିଛି ଏସ୍ଟିଏ। ଅର୍ଥାତ୍ ଏହାକୁ ବେଆଇନ ବୋଲି ଦର୍ଶାଯାଇଛି। ଗାଡ଼ିର ମୂଳ ଢାଞ୍ଚାରେ ପରିବର୍ତ୍ତନ ଓ ନିୟମ ଉଲ୍ଲଂଘନ କଲେ ହେବ କଡ଼ା ଆକ୍ସନ। ନିର୍ଦ୍ଧାରିତ ସୀମା ପାର ଶବ୍ଦ ଏବଂ ଆଲୋକ ବ୍ୟବସ୍ଥା ଉପରେ ବି ଜାରି ହୋଇଛି କଟକଣା। ଆଇନ ଅନୁଯାୟୀ ଜରିମାନା ସହିତ ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରିବାକୁ ଚେତାବନୀ ଦିଆଯାଇଛି। ତେବେ ଯାନରେ DJ system, amplifier, mixer, laser light control ଏ ସବୁ କିଛିକୁ ବେଆଇନ ବୋଲି ଦର୍ଶାଯାଇଛି। ଯେଉଁ ନୂଆ ସର୍କୁଲାର ଜାରି ହୋଇଛି, ସାର୍ବଜନୀନ ସ୍ଥାନରେ ବେଆଇନ ବ୍ୟବହାର ବିରୋଧରେ ବି ଚେତାବନୀ ଦିଆଯାଇଛି। ତେବେ ଡିଜେ ଗାଡ଼ିର ଶବ୍ଦ, ଆଲୋକ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ପାଇଁ ବିପଦ ସାଜିପାରେ, ଏକଥା କହୁଛି ଏସ୍ଟିଏ। ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାର୍ବଣ ଋତୁରେ ଏଭଳି ଯାନ ବ୍ୟବହାର ନ କରିବାକୁ ଅନୁରୋଧ କରିଛି ଏସ୍ଟିଏ। ପୋଲିସର ସହଯୋଗ ଲୋଡ଼ିଛି ଏସ୍ଟିଏ। ଅର୍ଥାତ୍ ଯେତେବେଳେ ଇଏ ସର୍କୁଲାର ଜାରି କରାଯାଉଛି, ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସାଧାରଣ ପୋଲିସ କର୍ମୀଙ୍କର ସହଯୋଗ ଲୋଡ଼ିଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ସମସ୍ତ ଆରଟିଓଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡିଜେ ଗାଡ଼ି ଜବତ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଇଏ ଡିଜେ ଗାଡ଼ିର ସଂଖ୍ୟା ବେଶ ହ୍ରାସ ପାଇବା ଆଶା କରାଯାଇପାରିବ, କାରଣ ଯେଉଁ ଗାଡ଼ିଗୁଡ଼ିକୁ ମୋଡିଫାଏ କରି ଡିଜେରେ ପରିଣତ କରାଯାଉଥିଲା, ଯେଉଁଥିରୁ ବିକଟାଳ ଶବ୍ଦ ଏବଂ ଲେଜର ଲାଇଟ୍ ଭଳି ଆଲୋକ ବ୍ୟବସ୍ଥା କରାଯାଉଥିଲା, ତା ଉପରେ କଟକଣା ଜାରି କରିଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା ରାଜ୍ୟ ପରିବହନ ପ୍ରାଧିକରଣ। ଏସ୍ଟିଏ ପକ୍ଷରୁ ସର୍କୁଲାର ଜାରି କରାଯାଇଛି, ଯେଉଁଥିରେ ନିର୍ଦ୍ଧାରିତ ସୀମାପାର ଶବ୍ଦ, ଆଲୋକ ବ୍ୟବସ୍ଥା, DJ system, amplifier, mixer, laser light control ଏ ସବୁ କିଛିକୁ ବେଆଇନ ବୋଲି ଦର୍ଶାଯାଇଛି।